ପବିତ୍ରତା ସବୁବେଲେ ମୋର ମନକେ, ମୋର ଅନ୍ତଃକରଣକେ, ମୋର ବିଚାର ବୁଦ୍ଧି ଭାବନାକେ ଶୁଦ୍ଧ ରଖମି, ପବିତ୍ର ରଖମି। କେନ୍ସି ପ୍ରକାର ଖରାପ ଗୁଣ, ଖରାପ ବିଚାର, ଖରାପ ଭାବନା ନାଇଁ ପୁରେ। ଏଇଟା ହେଲା ପବିତ୍ରତା। ଆଉ ସଂଯମତା, ଏଇଟା କାଣା ଥୋଡ଼େ ହଲକା ଫୁଲକା ଗୁଣ ଗୁଡ଼ାକ? ଏଟା ତ ମହାନ ମହାନ ଗୁଣ ହେ, ଯେନ୍ ଗୁଣର ପ୍ରଭାବରେ ମଣିଷ ସଫଳତା ପର୍ଯ୍ୟନ୍ତ ପହଞ୍ଚି ପାରସି। ସେଥିଲାଗି ସତ୍ସଙ୍ଗ କଲେ, ଘରେ ପୂଜା ପାଠ କଲେ, ଇ ପାଞ୍ଚଟା ଜିନିଷ ନିହାତି ରୂପରେ ଧୀରେ ଧୀରେ କରି ସମସ୍ତଙ୍କର ବିକଶିତ ହେତେ ହେତେ ଯାଏସି। ଛୁଆନୁ ବୁଢ଼ା ଯାଏ, ଛୁଆନୁ ବୁଢ଼ା ଯାଏ ବିକଶିତ ହେତେ ଗଲେ ସେମାନଙ୍କର ଯେନ୍ମାନେ ସେ ସତ୍ସଙ୍ଗ କରତଲକି ଯିବେ, ଇ ପାଞ୍ଚଟା ଗୁଣ ବିକଶିତ ହେତେ ହେତେ ଗଲେ ସେମାନେ ନିଜେ ଦେବତା ହେଇଯିବେ, ନରରୁ ନାରାୟଣ ହେଇଯିବେ। ନିଜେ ଯଦି ସେମାନେ ଦେବତା ହେଇଗଲେ, ସେ ଘର ବି ଗୋଟେ ପୀଠ ହେଇଗଲା, ଘର ବି ସ୍ୱର୍ଗରେ ପରିଣତ ହେଇଗଲା। ସେଥିଲାଗି ଋଷି କହିଲେ, ପ୍ରତିଦିନ ସତ୍ସଙ୍ଗ କର, ପୂଜା ପାଠ କର, ଗୀତା ଭାଗବତ କର, ଜପ ତପ କର, ତାପରେ ବଳିବସ୍ୱ ଯଜ୍ଞ କର। ବଳିବସ୍ୱ ଯଜ୍ଞ ମାନେ କାଣେ? ଭାରତୀୟ ସଂସ୍କୃତି ପରମ୍ପରା ଅନୁସାରେ ଗୋଟେ ସୁନ୍ଦର ଉଦାହରଣ ମୁଇଁ ଦଉଛେ ଆପଣମାନଙ୍କୁ। ପ୍ରାଚୀନ କାଳରେ ଋଷିମୁନିମାନେ ଯେନ୍ ମନ୍ଦିର ପରିକଳ୍ପନା କରିଛନ୍, ମନ୍ଦିରରେ ଗୋଟେ ପୂଜାରୀ ବ୍ୟବସ୍ଥା ବନାଲେ। ପୂଜାରୀ କାଣା କରସନ୍? ଅତି ଭୋରରୁ ଉଠିକରି ମନ୍ଦିର ପରିବେଶକେ ସଫା କରବେ, ଦେବତାଙ୍କୁ ପୂଜା ପାଠ କରବେ, ରୋଷେଇ ଘରକେ ଯାଇକରି କେନ୍ସି ନା କେନ୍ସି ଭଜନ କୀର୍ତ୍ତନ କରିକି ରନ୍ଧା ବଢ଼ା କରବେ। ରାନ୍ଧି ସାରିଲା ପରେ ଭଗବାନଙ୍କୁ ଭୋଗ ଲଗାବେ, ଆଉ ତାପରେ ନିଜେ ଖାଇବେ, ସାରା ମାନେ ସବୁକୁ ବାଣ୍ଟି ଦେବେ ଭକ୍ତମାନଙ୍କୁ। ଠିକ୍ ସେନ୍ତା ଆମର ପରିବାର ଯଦି ଗୋଟେ ମନ୍ଦିର ହେ, ଏଇ ପରିବାର ରୂପକ ମନ୍ଦିରର ପୂଜାରୀ କିଏ ଆନ୍ ତ ମା ମାନେ ଆନ୍। ପରିବାର ରୂପକ ମନ୍ଦିରର ପୂଜାରୀ କିଏ ଆନ୍ ତ ମା ମାନେ ଆନ୍। ମା ମାନେ ଯଦି ନିଜର ପୂଜାରୀ ଭଳି କର୍ତ୍ତବ୍ୟ ସମ୍ପାଦନ କରି ପକାତେ, ତ ସମସ୍ତଙ୍କୁ ଯଜ୍ଞ ପ୍ରସାଦ ମିଳିଯାଏତା। ତ କେନ୍ତା ବୋଲେ ପୂଜାରୀ ବୋଲେ କେନ୍ତା ପୂଜାରୀ ଭୂମିକା ନିର୍ବାହ କରତେ ମା ମାନେ? ନିଷ୍ଠା ସହ ଶୁଦ୍ଧ ଶରୀରେ ଶୁଦ୍ଧ ବିଚାରେ, ଈଶ୍ୱର ଭୋଗ ବିଚାରି ରୋଷେଇ କରିଲେ। ନିଷ୍ଠା ସହ ଶୁଦ୍ଧ ଶରୀରେ ଶୁଦ୍ଧ ବିଚାରେ, ଈଶ୍ୱର ଭୋଗ ବିଚାରି ରୋଷେଇ କରିଲେ। ଅନ୍ନ ହୁଏ ଅମୃତ, ସ୍ୱାସ୍ଥ୍ୟ ରଖଇ ସୁସ୍ଥ। ଅନ୍ନ ହୁଏ ଅମୃତ, ସ୍ୱାସ୍ଥ୍ୟ ରଖଇ ସୁସ୍ଥ। ଦୁଃଖ ରୋଗ ସହଜରେ ନ ଆସେ ପାଖର। ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର। ପ୍ରସ୍ତୁତ ଅନ୍ନକୁ ଘିଅ ଗୁଡ଼ ସହିତ ପାଞ୍ଚ ଦେବତା ନାମେ କରିଲେ ଅଗ୍ନିହୋତ୍ର। ପ୍ରସ୍ତୁତ ଅନ୍ନକୁ ଘିଅ ଗୁଡ଼ ସହିତ ପାଞ୍ଚ ଦେବତା ନାମେ କରିଲେ ଅଗ୍ନିହୋତ୍ର। ସଂସାର ସୁଖୀ ହୁଏ, ଐଶ୍ୱର୍ଯ୍ୟ ବୃଦ୍ଧି ହୁଏ। ସଂସାର ସୁଖୀ ହୁଏ, ଐଶ୍ୱର୍ଯ୍ୟ ବୃଦ୍ଧି ହୁଏ। ପରମାତ୍ମାଙ୍କ କୃପାର ହୋଇ ନିରନ୍ତର। ମନ ପଢ଼ରେ ପଢ଼ରେ ପ୍ରଜ୍ଞା।
କି ଜୟ। ମା ମାନେ ପୂଜାରୀ ଭୂମିକା ନିର୍ବାହ କରିବା କଥା। ମନ୍ଦିରର ପୂଜାରୀ ଯେନ୍ତା ଅତି ଭୋରରୁ ଉଠିକରି ଗଧା ପଧା ସାରିକରି ପୂଜା ଘରକେ ଯାଇକରି ପୂଜା ପାଠ କରସନ୍, ତାପରେ ରନ୍ଧା ବଢ଼ା କରସନ୍, ମା ମାନେ ବି ସେଇ ପ୍ରକାର ଭୂମିକା ନିର୍ବାହ କରବାର କଥା। ପ୍ରାଚୀନ କାଳର ମା ମାନେ ସେ ପ୍ରକାର ଭୂମିକା ନିର୍ବାହ କରୁଥିଲେ। ଅତି ଭୋରରୁ ଉଠିକରି ଗଧା ପଧା ସାରିକରି ଭଗବାନଙ୍କର ପୂଜା ପାଠ କରି ସାରିଲା ପରେ ତ ମା ମାନେ ରନ୍ଧା ଘରକେ ଯାଉଥିଲେ। ରନ୍ଧା ଘରେ ଗାଈ ଘି ଦୀପଟେ ଜାଳି ଦେଉଥିଲେ। ତାପରେ କେନ୍ସି ବି ମନ୍ତ୍ର ହଉ କିମ୍ବା କେନ୍ସି ଭଗବାନଙ୍କର ନାମ ହଉ ଗୁଣଗୁଣେଇ ଗୁଣଗୁଣେଇ କିମ୍ବା କିଛି ନା ଭଜନ କୀର୍ତ୍ତନ କରିକି ରନ୍ଧା ବଢ଼ା କରୁଥିଲେ। କିନ୍ତୁ ଆଜିକାଲି ମା ମାନେ କେନ୍ତା କରୁଛନ୍? ଅଗଧୁଆ ରନ୍ଧା ଘରକେ ସିଧା ଭଟ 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 ଚପଲ ମାରିକି ଢୁକି ଯାଉଛନ୍ ଏକା। ଗଧା ନେଇ ପଧା ନେଇ ଚପଲ ମାରିକି ଢୁକି ଯାଉଛନ୍। ଗାଈ ଘି ଦୀପଟା କିଏ ପଚରଉଛେ? ନାଇଁ, ଦୀପ ଜାଳିଲେ ତ କିଛି କଥା ନାଇଁ। ତାରପରେ ଭଜନ କୀର୍ତ୍ତନ କରିକି କିମ୍ବା କେନ୍ସି ନାମ ଭଜନ କରିକି ରନ୍ଧା ବଢ଼ା ନାଇଁ କରବାର୍ କେ ଫିଲ୍ମ ଗୀତ ଗୁନଗୁନେଇ ଗୁନଗୁନେଇ ରନ୍ଧା ବଢ଼ା କରୁଛନ୍। ଯଦି ଫିଲ୍ମ ଗୀତ ଗୁନଗୁନେଇ କରି ରନ୍ଧା ବଢ଼ା ନାଇଁ କଲେ, ତା ପାଖେ ଟିଭିଟେ ରଖି ନେଇଛନ୍ ଆର୍ ଟିଭି ଦେଖୁଛନ୍, ରନ୍ଧା ବଢ଼ା କରୁଛନ୍। ଇଆଡ଼େ ତରକାରୀ ପୁଡ଼ି ଗଲେ ତାଙ୍କର ସୋରଘର ନାହିଁ। ପ୍ରାଚୀନ କାଳର ମା ମାନେ କାଣା କରୁଥିଲେ? ରାନ୍ଧି ସାରିଲା ପରେ ଭାତ, ଗୁଡ଼ ଆର୍ ଘି ଗୋଟେ ଗିନାଟାକେ ମିଶେଇ ଦଉଥିଲେ। ସେଇ ଚୁଲିରେ ପାଞ୍ଚଟା ଆହୁତି ଦଉଥିଲେ। ମା ମାନଙ୍କର ଯଜ୍ଞ କୁଣ୍ଡ ଥିଲା ଚୁଲି। ଆଜ ଯେନ୍ତା ଆମେ କୁଣ୍ଡ ଯଜ୍ଞ କଲା, ସମସ୍ତେ ଆହୁତି ଦେଲେ ହବନ ସାମଗ୍ରୀ, ଠିକ ସେନ୍ତା ମା ମାନଙ୍କର ଯଜ୍ଞ କୁଣ୍ଡ ହେଲା ଚୁଲି। ଚୁଲିରେ ଆହୁତି ଦଉଥିଲେ। କାଣା ଆହୁତି ଦଉଥିଲେ? ଭାତ, ଗୁଡ଼ ଆଉ ଘିଅ ପାଞ୍ଚ ଥର ଆହୁତି ଦଉଥିଲେ। ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍ ସ୍ୱାହା। ଇଦଂ ବ୍ରହ୍ମଣେ ଇଦମ ନମମ। ମାନେ ବ୍ରହ୍ମାଙ୍କର ଅଂଶରେ ଯେନ୍ ସଂସାରରେ ପ୍ରାଣୀମାନେ ଅଛନ୍, ନୂଆ ନୂଆ ସୃଷ୍ଟି କରୁଛନ୍, ବିଚାର ସୃଷ୍ଟି କରୁଛନ୍, ବିଚାର ଉତ୍ପନ୍ନ କରୁଛନ୍, ବୈଜ୍ଞାନିକ ଜିନିଷପତ୍ର ଆବିଷ୍କାର କରୁଛନ୍ କିମ୍ବା ନୂଆ ନୂଆ ସର୍ଜନା ଲାଗିଯାଇଛନ୍ ଯେନ୍ ମଣିଷମାନେ, ସେମାନେ ସେ କାମ କରୁ କରୁ ଯଦି କେନ୍ସି ଦିନ ତାଙ୍କୁ ଭୁଖେ ଉପାସରେ ହେବାରେ ପଡ଼ୁଥିଲା, ମା ମାନଙ୍କର ଇ ଆହୁତି ଦ୍ୱାରା ପରୋକ୍ଷ ଭାବରେ ତାଙ୍କୁ ପୋଷଣ ମିଳିଯାଉଥିଲା। ତାପରେ 2 ନମ୍ବର ଆହୁତି ଦେଉଥିଲେ, ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍ ସ୍ୱାହା। ଇଦಂ ଦେବେଭ୍ୟୋ ଇଦಂ ନମଃ। ଭଗବାନ ବିଷ୍ଣୁଙ୍କର ଅଂଶରେ ଯେନ୍ ଲୋକମାନେ ସାରା ସଂସାର ଦୀନ ଦୁଃଖୀ ଦରିଦ୍ରମାନଙ୍କର ସେବା ସହଯୋଗ କରୁଥିଲେ, ସେ କାମ କରୁ କରୁ ଯଦି କେନ୍ସି ଦିନ ତାଙ୍କୁ ଭୋକେ ଉପାସରେ ହେବାରେ ପଡ଼ୁଥିଲା, ଇ ଆହୁତି ଦ୍ୱାରା ତାଙ୍କୁ ପରୋକ୍ଷ ପୋଷଣ ମିଳିଯାଉଥିଲା। ନାଇଁ ଖାଇଲେ ଗଲେ ଖାଇଲା ପିଲା ବରାବର ଲାଗୁଥିଲା। 3 ନମ୍ବର ଆହୁତି ଦଉଥିଲେ ସେ ଭାତ, ଗୁଡ଼ ଏବଂ ଘିଅ। ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍ ସ୍ୱାହା। ଇଦಂ ଋଷିଭ୍ୟ ଇଦಂ ନମଃ। ଋଷିମାନଙ୍କ ମଧ୍ୟରେ ଶ୍ରେଷ୍ଠ ଭଗବାନ ଶିବଙ୍କର ଅଂଶରେ ଯେନ୍ ଲୋକମାନେ ସଂସାରରେ ତପ କରୁଛନ୍, ତିତିକ୍ଷା କରୁଛନ୍, କଷ୍ଟ କରୁଛନ୍, ବ୍ରତ ତପ ଉପବାସ କରୁଛନ୍, ସଂସାରରେ ଜ୍ଞାନ ବିସ୍ତାର କରୁଛନ୍, ତ ସେମାନଙ୍କୁ ପରୋକ୍ଷ ଭାବରେ ପୋଷଣ ମିଳିଯାଉଥିଲା। ତାଙ୍କୁ ନାଇଁ ଖାଇଲେ ଗଲେ ଖାଇଲା ପିଲା ବରାବର ଅନୁଭବ ହେଉଥିଲା। ତାପରେ 4 ନମ୍ବର ଆହୁତି ଦେଉଥିଲେ, ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍ ସ୍ୱାହା। ଇଦଂ ନରେଭ୍ୟୋ ଇଦಂ ନମଃ। ଯେନ୍ ଲୋକମାନେ ଭୁଖେ ଦୁଃଖେ ମରୁଥିଲେ ନିଜର ପୂର୍ବ ଜନ୍ମର ଦୁଷ୍କୃତ କାରଣରୁ, ତାଙ୍କୁ କେନ୍ସି ନା କେନ୍ସି ମାଧ୍ୟମରେ ପୋଷଣ ମିଳିଯାଉଥିଲା ଇ ଆହୁତି ଦ୍ୱାରା। ତାପରେ 5 ନମ୍ବର ଆହୁତି ଦେଉଥିଲେ, ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍ ସ୍ୱାହା। ଇଦଂ ଭୂତେଭ୍ୟ ଇଦಂ ନମଃ। ସଂସାର କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ଯାହା ଯାହା ଜୀବଜନ୍ତୁ ମାନେ ଅଛନ୍, ଯଦି ବି କେନ୍ସି ଦିନ ତାଙ୍କୁ ଭୋକ ଉପାସ ରହିବାର ପଡ଼ୁଥିଲା, ମା ମାନଙ୍କର ଇ ଆହୁତି ଦ୍ୱାରା ସାରା ସଂସାର ଭୂତମାନଙ୍କୁ ଖାଦ୍ୟର ପ୍ରବନ୍ଧ ହେଇଯାଉଥିଲା। ଇ କ୍ରମରେ ମା ମାନେ ସାରା ସଂସାରକେ ମାତ୍ର 5ଟା ଆହୁତି ଖୋଇ ଦଉଥିଲେ, ପୁରେଇ ଦେଲେ, ପେଟ ପୁରେଇ ଦଉଥିଲେ। ଆର୍ ବାକି ଯେନ୍ଟା ବଳି ଯାଉଥିଲା ସେ ଆହୁତିର ଭାତ, ଗୁଡ଼ ଏବଂ ଘିଅ, ସେଟାକେ ନେଇକରି ଭାତ ମିଶେଇ ଦଉଥିଲେ। ତ ଭାତ ମିଶେଇ ଦେଲେ ସେ ଭାତଟା କାଣା ହେଇଯାଉଥିଲା? ପ୍ରସାଦ ହେଇଯାଉଥିଲା। ଭାତରେ ଥିବା ବିଷ ତତ୍ତ୍ୱ ଗୁଡ଼ାକ ନଷ୍ଟ ହେଇଯାଉଥିଲା, ପ୍ରସାଦ ହେଇଯାଉଥିଲା। ସେ ପ୍ରସାଦକେ ଯେନ୍ମାନେ ଖାଉଥିଲେ ସେମାନେ ସ୍ୱାସ୍ଥ୍ୟବାନ ହେଇଯାଉଥିଲେ। ଏଟାକେ କହେସନ୍ ବଳି ବସ୍ୱ ଯଜ୍ଞ। ତ ମା ମାନଙ୍କୁ ମୁଇଁ ନିବେଦନ କରମି, ବଳି ବସ୍ୱ ଯଜ୍ଞ କାଲିଠାନୁ ଆରମ୍ଭ କରିଦଉନ୍ ସଭେ। କାଲିଠାନୁ ବଳି ବସ୍ୱ ଯଜ୍ଞ ଆରମ୍ଭ କରିଦଉନ୍। ଭାଗବତରେ ଗୋଟେ ଦୃଷ୍ଟାନ୍ତ ମୁଇଁ ଦଉଛେ ଆପଣମାନଙ୍କୁ। ଥରେ ଭଗବାନ କୃଷ୍ଣ ତାଙ୍କର ସାଙ୍ଗସାଥୀମାନଙ୍କର ସାଙ୍ଗେ ଗାଏ ଚରାବାର୍କେ ଗଲେ। ସଭେ ନିଜ ନିଜର ଖାନା ପୁଟଲା ଧରିକି ଯାଇଛନ୍ ସବୁ ପିଲାମାନେ। ତ ଭଗବାନ କୃଷ୍ଣ କାଣା କଲେ? ସବୁ ଗାଏମାନଙ୍କୁ ସବୁଆଡ଼େ ଚରାବାର୍କେ ଛାଡ଼ିଦେଲେ। ପିଲାମାନଙ୍କୁ କହିଲେ, ଚାଲ ବସମା ଖାଏମା ସଭେ। ଗୋଟେ ଗଛ ତଲେ ରାଉଣ୍ଡ ହେଇକିରି ବସିଗଲେ। ଆଉ ସମସ୍ତେ ଖାଇବାର୍ ଲାଗି କହୁଛନ୍। ଭଗବାନ କୃଷ୍ଣ କହିଲେ, ରହ, ନାଇଁ ଖ। ପହଲା ଅନ୍ନ ଦେଖାଅ ସବୁ ମତେ, ବ୍ୟଞ୍ଜନ ଆଣିଅଛ ଯେତେ। ଯେ ଯାହା ଅନ୍ନ ପୁଡ଼ା ଫେଡ଼ି ଦେଖାନ୍ତି ବେନି କର ଯୋଡ଼ି। ବୋଲେ ବେଦ ମାତା ଗାୟତ୍ରୀ କି ଜୟ। ଭଗବାନ କୃଷ୍ଣ କହିଲେ, ସବୁ ଯେ ଯେନ୍ ମାନେ ଯାହା ଯାହା ଅନ୍ନ ଆଣିଛ ମତେ ପହଲା ଦେଖାଅ, ଅନ୍ନ ଦେଖାଅ ସବୁ ମତେ, ବ୍ୟଞ୍ଜନ ଆଣିଅଛ ଯେତେ। ତ ଭଗବାନ କୃଷ୍ଣଙ୍କୁ ସମସ୍ତେ ଦେଖେଇଦେଲେ। ଯେ ଯାହା ଅନ୍ନ ପୁଡ଼ା ଫେଡ଼ି ଦେଖାନ୍ତେ ବେନି କର ଯୋଡ଼ି। ତ ଭଗବାନ କୃଷ୍ଣ ସବୁ ଅନ୍ନକେ ମିଶେଇ ଦେଲେ। ମିଶେଇ ଦେଇକରି ଅନ୍ନରେ ଯାହା ଯାହା ବିଷ ତତ୍ତ୍ୱ ଥିଲା ସବୁ ଦୂର କରିଦେଲେ। ତାପରେ ସମସ୍ତଙ୍କୁ ବାଣ୍ଟି ଦେଲେ, ଖାମା ଏଥର ଖାଇମା ବୋଇଲେ। କାଁ କରି ହେନ୍ତା କହିଲେ? ଯେନ୍ ଖାଦ୍ୟଟା ଭଗବାନକେ ସମର୍ପଣ କରି ଦିଆଯାଏସି, ସେ ଖାଦ୍ୟରେ ଥିବା ବିଷ ତତ୍ତ୍ୱ ଭଗବାନ ହରଣ କରି ନେଇ ଯାଏସନ୍, କେବଳ ଅମୃତ ଛାଡ଼ି ଦେସନ୍। ଆର୍ ଯେନ୍ ଖାଦ୍ୟଟା ଭଗବାନକେ ସମର୍ପଣ ନାଇଁ କରିକରି ଖୁଆଯାଏସି, ଭଗବାନ ଗୀତାରେ କହିଲେ, ସେମାନେ ଯେ ଭଗବାନକେ ସମର୍ପଣ ନାଇଁ କରିକି ଖାନା ଖାଏସି, ସେ ପାପ ଖାଏସି, ପାପ ଖାଏସି। ସେ ପାପ ଖାଏସି ମାନେ ବେମାର ହେବା ହିଁ ହେବା। ତ ମୁଇଁ ନିବେଦନ କରିବି ସମସ୍ତଙ୍କୁ, ନିଜେ ବିଚାର କରିବେ ଯେ ମା ମାନେ ତ ଯାହା ଯାହା ଭାତ ଡାଲ ତୁନ ତରକାରୀ ରାନ୍ଧସନ୍, ଭଗବାନକେ ଅର୍ପଣ କରସନ୍, ଏଇଟା ସ୍ୱାଭାବିକ କଥା। ହେତି ଅମୃତ ହିଁ ଅଛେ ହିଁ ଅଛେ। ହେଲେ ଝୁରି ଶିକାର କେନ୍ କେନ୍ ମା ମାନେ ଭଗବାନକେ ଭୋଗ ଲଗାସ? ହାତଟା ତ ଗୋଟେ ଅଧେ କେ କେ ଭୋଗ ଲଗାସ ଭାଇ? ତ ବେମାର ହେବା କି ନାଇଁ ହୁଏ? ଆଗ କାଲର ମା ମାନେ କାଣା କରୁଥିଲେ? ନାଇଁ ଭାଇ ପାପ ଲାଗବା ବୋଲିକିରି ଭାତ ଯାହା ରାନ୍ଧି ସାରିଲେ ତ ନିହାତି ଆହୁତି ଦଉଥିଲେ। ମନ୍ତ୍ର ନାଇଁ ଜାଣିଲେ ବୋଲେ ଭାତ ଟିକେ ଆଣିକିରି ଚୁଲି ପକେଇ ଦଉଥିଲେ, ଦାଲ ଟିକେ ଆଣିକି ଚୁଲି ପକେଇ ଦଉଥିଲେ, ତରକାରୀ ଆଣିକି ଚୁଲି ପକେଇ ଦଉଥିଲେ। ହେଲେ ପାପ ନାଇଁ ଲାଗ୍ବା ବୋଲିକିରି, ଝୁରି ଶିକାର ଖାଇଲେ ପାପ ନାଇଁ ଲାଗେ ବୋଲିକିରି କାଣା କରୁଥିଲେ? ସେ ଝୁରି ଶିକାର ତୁନେ ଜଲୁଥିବାର କାଠଫାଲଟେ ନେଇକିରି ବୁଡ଼ବୁଡ଼ି ଦଉଥିଲେ, ଯେନ୍ଟାକି ସମ୍ପୂର୍ଣ୍ଣ ବିରୁଦ୍ଧ ହେ, ନୀତି ବିରୁଦ୍ଧ ହେ। ଆଜକାଲି ତ ହିଟର ହେଇଗଲାନ, ଗ୍ୟାସ୍ ହେଇଗଲାନ, ଇ ଆହୁତି ବି ଆର୍ କେହି ନାଇଁ ଦେବାର୍ କେ, ଭାତ ବି କେହି ନାଇଁ ପକାବାର୍ କେ, ଦାଲ ବି କେହି ନାଇଁ ପକାବାର୍ କେ, ତରକାରୀ ବି କେହି ନାଇଁ ପାର, ସବୁ ଉଡ଼ିଗଲା।
ତ ମୁଇଁ ନିବେଦନ କରମି, ସମସ୍ତେ ବଲି ବୈଶ୍ୱ ଯଜ୍ଞ କରୁନ୍, କିନ୍ତୁ ଆହୁତି ଦେବେ ଗ୍ୟାସ୍ ଉପରେ। ଗ୍ୟାସ୍ ଉପରେ କାଣା କରିବେ? ଗ୍ୟାସ୍ ଉପରେ ଗୋଟେ ତମ୍ବାର ପ୍ଲେଟ୍ ରଖିଦେବେ କିମ୍ବା ହିଟର ଉପରେ ଗୋଟେ ତମ୍ବାର ପ୍ଲେଟ୍ ରଖିଦେବେ। ସେ ପ୍ଲେଟ୍ ଉପରେ ଆହୁତି ଦେବେ। ସେ କାଣା ଆହୁତି ଦେବେ? ଖାଲି ଭାତ, ଗୁଡ଼, ଘିଅ, ତିନିଟା ଜିନିଷ। ଦାଲ ତରକାରୀ କିଛି ନାଇଁ ଲାଗେ। ଭାତ, ଗୁଡ଼, ଘିଅ, ଏ ତିନିଟା ଜିନିଷ ହିଁ ଆହୁତି ଦେବେ। ଆହୁତି ଦେଇ ସାରିଲା ପରେ ହିଁ, ଆହୁତି ଦେଇ ସାରିଲା ପରେ ବାକି ବଲକାଟା ତ ନିହାତି ରୂପରେ ଖାଦ୍ୟରେ ମିଶେଇ ଦେବେ। ଆର୍ ସେ ପ୍ଲେଟ୍ରେ ଥିବାର ଅନ୍ନ ଯେନ୍ଟା ପୁଡ଼ିଗଲା, ସେଟା କେନ୍ସି ଗଛ ତଲେ କିମ୍ବା ନିଜର ଜମିରେ ପକେଇଦେବେ। ଜମିରେ ବି ଅଧିକା ଫସଲ ହେବା। ଯଜ୍ଞ ଭସ୍ମ ପାଇକରି ଜମିରେ ମାନେ ଫସଲ ବି ଅଧିକା ହେବା। ଦୁଇ ଆଡ଼ୁ ଲାଭ ପାଇବେ ଏକା। ଇଆଡ଼େ ଖାଦ୍ୟ ବି ଅମୃତ ହେଇଗଲା, ସିଆଡ଼େ ଜମିରେ ଅଧିକା ଫସଲ ବି ହେଇଯିବା। ଏଟା କହେସନ୍ ବଳି ବୈଶ୍ୱ ଯଜ୍ଞ। ବଳି ବୈଶ୍ୱ ଯଜ୍ଞର ପ୍ରଭାବରେ ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ବର୍ଷି। ଧର୍ମ ପାଳ।